ବିଶଦ ମନରେ ରତନ ଟାଟାଙ୍କ ମରଶରୀର ପାଖେ ପାଖେ ଥିବା ଏ ଯୁବକ ଜଣକ କିଏ ଆପଣ ଜାଣିଛନ୍ତି କି? ୟାଙ୍କ ବିଷୟରେ ତ ଆପଣ ନିଶ୍ଚୟ ଅଳ୍ପ ବହୁତେ ଜାଣିଥିବେ। ରତନଙ୍କ ଠାରୁ ବୟସରେ ସିନା ସେ ବହୁତ ସାନ, ହେଲେ ସେ ତାଙ୍କର ସବୁଠାରୁ ପ୍ରିୟ ଥିଲେ। ନା ତାଙ୍କର ଶାନ୍ତନୁ ନାଇଡୁ। ମହାରାଷ୍ଟ୍ରର ପୁନେରେ ଶାନ୍ତନୁଙ୍କ ଘର। ତାଙ୍କ ବୟସ 31 ବର୍ଷ ଆଉ ସେ ଏବେ ମୁମ୍ବାଇରେ ରହୁଛନ୍ତି। ରତନ ଟାଟା ଓ ଶାନ୍ତନୁଙ୍କ ବନ୍ଧୁତା ବି ବଡ଼ ଅଜବ, କାରଣ କୁକୁର ପ୍ରୀତି ହିଁ ଥିଲା ସେମାନଙ୍କ ବନ୍ଧୁତ୍ୱର ଆଧାର। ନିଜର ପଶୁ ପ୍ରେମକୁ ନେଇ 2014ରେ ସେ ରତନ ଟାଟାଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ଶାନ୍ତନୁ ବୁଲା କୁକୁରଙ୍କ ପାଇଁ Glow in the Dark Colours ଅଭିଯାନ ଚଳାଇଥିଲେ ଆଉ ତାପରେ ଦୁହିଁଙ୍କ ମଧ୍ୟରେ ଇମେଲ୍ ମାଧ୍ୟମରେ ବାର୍ତ୍ତାଳାପ ଚାଲିଥିଲା। ପରେ ବୁଲା କୁକୁରଙ୍କ ସୁରକ୍ଷା ପ୍ରତି ଶାନ୍ତନୁଙ୍କର ଚିନ୍ତା ଦେଖି ରତନ ଟାଟା ତାଙ୍କୁ ନିଜ ଟିମ୍ରେ ସାମିଲ କରିଥିଲେ। ଗତ 10 ବର୍ଷ ମଧ୍ୟରେ ଦୁହେଁ ପରସ୍ପରର ଭଲ ବନ୍ଧୁ ପାଲଟି ଯାଇଥିଲେ। ହେଲେ ଏବେ ଶାନ୍ତନୁ ରତନଙ୍କୁ ହରାଇ ଯେମିତି ଏକା ହୋଇଯାଇଛନ୍ତି। ଶାନ୍ତନୁଙ୍କ କ୍ୟାରିୟର ଦେଖିବାକୁ ଗଲେ ସେ ଜଣେ ବ୍ୟବସାୟୀ, ଇଞ୍ଜିନିୟର, ଜୁନିୟର ଆସିଷ୍ଟାଣ୍ଟ ଏବଂ ଡିଜିଏମ୍ ମଧ୍ୟ। ଖାଲି ଏତିକି ନୁହେଁ, ଶାନ୍ତନୁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଲେଖକ ଭାବେ ମଧ୍ୟ ଜଣାଶୁଣା। 2017 ଜୁନରେ ଶାନ୍ତନୁ ଟାଟା ଟ୍ରଷ୍ଟ ସହ ଯୋଡ଼ି ହୋଇଥିଲେ। ଶାନ୍ତନୁ ଟାଟା ଟ୍ରଷ୍ଟର ଡେପୁଟି ଜେନେରାଲ ମ୍ୟାନେଜର ଭାବେ କାମ କରୁଥିଲେ। ତାଙ୍କ କାମ କରିବା ଶୈଳୀ ରତନ ଟାଟାଙ୍କୁ ପସନ୍ଦ ଆସିଥିଲା। ସେଥିପାଇଁ ସେ ଶାନ୍ତନୁଙ୍କୁ ତାଙ୍କ ଆସିଷ୍ଟାଣ୍ଟ ହେବାକୁ କହିଥିଲେ। ପରେ 2022ରେ ସେ ରତନ ଟାଟାଙ୍କ ଅଫିସରେ ମ୍ୟାନେଜର ହୋଇଥିଲେ। ଆମେରିକାର କର୍ନେଲ ୟୁନିଭର୍ସିଟିରେ ଏମ୍ବିଏ କରିଛନ୍ତି ଶାନ୍ତନୁ। ଶାନ୍ତନୁଙ୍କ ସ୍ନାତକ ସମାରୋହ ଅବସରରେ ମଧ୍ୟ ରତନ ଟାଟା ଯୋଗ ଦେଇଥିଲେ। ଆଜିକାଲିର ତରୁଣ ଯୁବପିଢ଼ିଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା ପାଇଁ ଶାନ୍ତନୁ ରତନ ଟାଟାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ଦେଇଥିଲେ। ବୟସର ତାରତମ୍ୟ ଅଧିକ ଥିଲେ ବି ଆଜି ପର୍ଯ୍ୟନ୍ତ ଦୁହିଁଙ୍କ ବନ୍ଧୁତ୍ୱ ଅତୁଟ ଥିଲା। ବୟସ ମାତ୍ର 31 ବର୍ଷ ହୋଇଥିଲେ ହେଁ ନିଜର ପାରଦର୍ଶିତାକୁ ନେଇ ରତନଙ୍କ ବନ୍ଧୁ ହେବାରେ ସେ ସଫଳ ହୋଇଥିଲେ। ପାରିବାରିକ ସମ୍ପର୍କ ନଥିଲେ ହେଁ ରତନ ଟାଟା ଅଧିକାଂଶ ସମୟ ଶାନ୍ତନୁଙ୍କ ସହ ବିତାଉଥିଲେ। ଅଧିକାଂଶ ସମୟ ଦୁହେଁ ଏକାଠି ନଜର ଆସୁଥିଲେ। Bureau report, OTV.